ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ରହିଛି ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2022, ଯାହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ରଥମେ ଯଦି ଆମେ ଏହାର ପୋଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ ଏଇଟା ଆପଣଙ୍କର 13 ଅଗଷ୍ଟ 2022ରେ ଏହି ପଦବୀଟି ଆପଣଙ୍କର ଆସିଛି, ଯେଉଁଟାକି ଆପଣଙ୍କର Department of Women and Child Development, Government of Odisha ତରଫରୁ। ଯଦି ଏହାର ଏଲିଜିବିଲିଟି କଥା କହିବା ଆପ୍ଲାଏ କରିବା ପାଇଁ, ତ ପ୍ରଥମେ ଆପଣ ଓଡ଼ିଶାର ଜଣେ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର ଏବଂ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି କଥା କହିବା ଯଦି, ଆପଣଙ୍କର 700 ପ୍ଲସ୍ ଭ୍ୟାକେନ୍ସି ରହିଛି। ନେକ୍ସଟ ଯଦି ଆପ୍ଲିକେସନ୍ ମୋଡ଼୍ କଥା କହିବା, ଦେଖନ୍ତୁ ଏଇଟା ଆପଣଙ୍କର ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟି ହେବ ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି ହେଇସାରିଛି। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ ଏଇଟା ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଜବ୍ଟି ମିଳିବ। ସାଲାରୀ କଥା କହିବା ଯଦି, ଆପଣଙ୍କର ସାଲାରୀ 7500 ପର୍ ମନ୍ଥ ରହିବ। ଯଦି ମିନିମମ୍ ଏଜ୍ କଥା କହିବା, ତ ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଦେଖନ୍ତୁ ଆପଣଙ୍କର ମିନିମମ୍ ତ 10th pass ରହିଥିବା ଦରକାର, ବଟ୍ ଯଦି ଆପଣଙ୍କର +2 କିମ୍ବା ଗ୍ରାଜୁଏସନ୍ ଅଛି, ତ ସେଇଟା ଆପଣଙ୍କର ବେଟର୍ ରହିବ। ସିଲେକ୍ସନ୍ ପ୍ରୋସେସ୍ କଥା କହିବା ଯଦି, ଦେଖନ୍ତୁ ଆପଣଙ୍କର ମାର୍କ ବେସିକ୍ରେ ସିଲେକ୍ସନ୍ ହେବ, କୌଣସି ରିଟିନ୍ ଏକ୍ଜାମ୍ ହେବନି। 10th କ୍ଲାସ୍ରେ ଯେଉଁ ମାର୍କ ରହିଛି, ସେଇ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଦୁଇ ଜଣଙ୍କର ସେମ୍ ମାର୍କ ରହୁଛି ଗୋଟେ ପଦବୀ ପାଇଁ, ତ ତାଙ୍କର ସେଇ କେସ୍ରେ ଆପଣଙ୍କର ହାୟର କ୍ୱାଲିଫିକେସନ୍ ଦେଖାଯିବ, ଏମିତିରେ +2 ଏବଂ ଗ୍ରାଜୁଏସନ୍। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି ସବୁ, ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ଚେକ୍ କରିପାରିବେ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଇ ଡେସ୍କ୍ରିପସନ୍ ଲିଙ୍କ୍କୁ ଯାଇକି ଆପଣ ନିଜ ଡିଷ୍ଟ୍ରିକ୍ଟର କେତେ ପୋଷ୍ଟ ରହିଛି, ଆପଣ ସେଇଠୁ ଡାଇରେକ୍ଟ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓଟି ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।